ताजा, रसीले और शानदार Prime tomato ketchup, fresh and pure.
ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଜମ୍ମୁ କାଶ୍ମୀର ଡୋଡାରେ ଭୟଙ୍କର ଦୁର୍ଘଟଣା। ସେନା ଗାଡ଼ି ଯାଉଥିବା ସମୟରେ ଘାଟିରୁ ଗଭୀର ଖାଇରେ ଖସି ପଡ଼ିଛି ବସ୍। ଦୁର୍ଘଟଣାରେ 10 ଜଣ ଯବାନ ଶହୀଦ ହୋଇଥିବାର ସୂଚନା ଆସି ପହଞ୍ଚୁଛି। 7 ଜଣ ଆହତ ହୋଇଛନ୍ତି। ସେନା ଗାଡ଼ି ଡୋଡାର ଭାଦରୱାହା ଚମ୍ବା ରାସ୍ତାରେ ଯାଉଥିବା ବେଳେ 200 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା। ଯବାନମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଜମ୍ମୁ କାଶ୍ମୀର ଡୋଡାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ସେନାର ଗାଡ଼ି ଯାଉଥିବା ସମୟରେ ଘାଟିରୁ ଗଭୀର ଖାଇକୁ ଖସି ପଡ଼ିଛି ସେନା ବସ୍। ଦୁର୍ଘଟଣାରେ 10 ଯବାନ ଶହୀଦ ହୋଇଥିବାର ସୂଚନା ଆସୁଛି। 7 ଜଣ ଏଥିରେ ଆହତ ହୋଇଛନ୍ତି। ସେନା ଗାଡ଼ି ଡୋଡାର ଭାଦରୱାହାରୁ ଚମ୍ବା ରାସ୍ତାରେ ଯାଉଥିବା ବେଳେ 200 ଫୁଟ ଖାଇକୁ ଖସି ପଡ଼ିଥିଲା। ଯବାନମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାର ସୂଚନା ଆସି ପହଞ୍ଚୁଛି। ପୁଣି ଥରେ ସେଇ ଖବର ଯେ ଦୁର୍ଘଟଣାରେ 10 ଯବାନ ଶହୀଦ ହୋଇଛନ୍ତି। ଡୋଡାରେ ଯବାନଙ୍କର ବସ୍ ଖାଇକୁ ଖସି ପଡ଼ିଥିଲା। ବର୍ତ୍ତମାନ ସେଠି ଯାହା 10 ଜଣଙ୍କର ମୃତ୍ୟୁର ଖବର ଆସି ପହଞ୍ଚୁଛି। 10 ଯବାନ ଶହୀଦ ହୋଇଛନ୍ତି, 7 ଜଣ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଡୋଡାରେ, ଜମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା ଘଟିଥିବାର ଖବର ଆସୁଛି। ଉଧମପୁର କମାଣ୍ଡ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିବାର ଯାହା ସୂଚନା ଆସି ପହଞ୍ଚୁଛି। ସବୁଠୁ ବଡ଼ କଥା ଯେ ଭାଦରୱାହା ଚମ୍ବା ରାସ୍ତାରେ ଏ ଗାଡ଼ି ଯାଉଥିଲା। ଗାଡ଼ି ଯିବା ସମୟରେ ପ୍ରାୟ 200 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିବାର ସୂଚନା ଆସି ପହଞ୍ଚୁଛି। ଯବାନମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି। 10 ଜଣଙ୍କର ମୃତ୍ୟୁ ହୋଇସାରିଛି ଯାହା ସୂଚନା ଆସି ପହଞ୍ଚୁଛି। 7 ଜଣ ଆହତ ରହିଛନ୍ତି, ତାଙ୍କୁ ଉଧମପୁର କମାଣ୍ଡ ହସ୍ପିଟାଲ ନିଆଯାଇଛି। 10 ଯବାନ ଶହୀଦ ହେଇଥିବା ସୂଚନା ଆସି ପହଞ୍ଚୁଛି। ଜମ୍ମୁ କାଶ୍ମୀରରେ ସେନାର ବସ୍ ବର୍ତ୍ତମାନ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 200 ଫୁଟ ଖାଇକୁ ଖସି ପଡ଼ିଛି ବସ୍। ଏଥିରେ 10 ଯବାନ ଶହୀଦ ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ଉଧମପୁର କମାଣ୍ଡ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ରାସ୍ତାରେ ଆଜି ସେମାନେ ଯାଉଥିଲେ। ଯେଉଁ ଅଞ୍ଚଳ ରହିଛି ଭାଦରୱାହା ଚମ୍ବା ରାସ୍ତା, ଏ ରାସ୍ତାରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ 200 ମିଟର ଗଭୀର ଖାଇକୁ ବସ୍ଟି ଖସି ପଡ଼ିଥିଲା ଏବଂ ଖସି ପଡ଼ିବା ଫଳରେ 10 ଯବାନ ଶହୀଦ ହୋଇଥିବାର ସୂଚନା ଆସୁଛି। ତା ସହିତ 7 ଜଣ ବର୍ତ୍ତମାନ ଏଥିରେ ଆହତ ହୋଇଛନ୍ତି ଏବଂ ଏ ସମସ୍ତଙ୍କୁ ଆହତମାନଙ୍କୁ ବର୍ତ୍ତମାନ ଉଧମପୁର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀର ଡୋଡାରେ ଭୟଙ୍କର ଦୁର୍ଘଟଣାର ଖବର ଆସି ପହଞ୍ଚିଛି। ସେନା ଗାଡ଼ି ଯାଉଥିବା ସମୟରେ ଘାଟିରୁ ଗଭୀର ଖାଇକୁ ବସ୍ ଖସି ପଡ଼ିଛି। ଦୁର୍ଘଟଣାରେ 10 ଜଣ ଯବାନ ବର୍ତ୍ତମାନ ଶହୀଦ ହୋଇଛନ୍ତି। ତା ସହିତ 7 ଜଣ ଏଥିରେ ଆହତ ହୋଇଛନ୍ତି। ସେନା ଗାଡ଼ି ଡୋଡାର ଭାଦରୱାହା ଚମ୍ବା ରାସ୍ତାରେ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନା ଗାଡ଼ି ଯାହା ରହିଛି 200 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା, ଯେଉଁଥିପାଇଁ ଏ ଯବାନମାନଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଅନ୍ୟ ଯେଉଁ ଆହତମାନେ ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। 7 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେମିତି ଅନ୍ୟ ଯେଉଁମାନେ ରହିଛନ୍ତି ସୁରକ୍ଷିତ ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ଜୋରଦାର ଉଦ୍ୟମ କରାଯାଉଛି। ତେବେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସବୁଠୁ ବଡ଼ କଥା ଯେ ଏମାନେ ବସ୍ରେ ଯାଉଥିଲେ ଏବଂ ଯିବା ସମୟରେ ପାଖାପାଖି 200 ଫୁଟ ତଳକୁ ବସ୍ ଖସି ପଡ଼ିଥିଲା, ଯେଉଁଥିରେ 10 ଯବାନ ବର୍ତ୍ତମାନ ଶହୀଦ ହୋଇଛନ୍ତି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି, 7 ଜଣଙ୍କୁ ଉଦ୍ଧାର କରାଯାଇଛି ଆହତ ଅବସ୍ଥାରେ। ଉଦ୍ଧାର ପରେ ସମସ୍ତଙ୍କୁ ବର୍ତ୍ତମାନ ଉଧମପୁର ଯେଉଁ କମାଣ୍ଡ ହସ୍ପିଟାଲ ରହିଛି ସେଠି ବର୍ତ୍ତମାନ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସମସ୍ତ ଆହତଙ୍କୁ କେମିତି ଠିକ୍ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇକି ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ତା ସହିତ ବର୍ତ୍ତମାନ ଆଉ କିଏ ସେ ସ୍ଥାନରେ ଫସିଛନ୍ତି ନା ନାହିଁ ତାର ଯେଉଁ ଖୋଜା ଚାଲିଛି। କେମିତି ଅନ୍ୟମାନଙ୍କୁ ମଧ୍ୟ ସେଥିରୁ ସୁରକ୍ଷିତ ଉଦ୍ଧାର କରାଯିବ ତାକୁ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଆଗକୁ ବଢୁଛି। ଡୋଡାରେ ଇଏ ଦୁର୍ଘଟଣା, ଦୁଃଖଦ ଘଟଣା ଘଟିଛି, ଯେତେବେଳେ ଯବାନମାନେ ଗାଡ଼ିରେ ଯାଉଥିଲେ। ବସ୍ରେ ଯିବା ସମୟରେ ଭାଦରୱାହା ଚମ୍ବା ରାସ୍ତାରେ ସେନାର ଗାଡ଼ିଟି 200 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିବାର ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି। ଯବାନମାନଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ସେଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ପ୍ରାଥମିକ ସୂଚନା ଯାହା ଆସୁଛି, 10 ଯବାନ ଏଥିରେ ଶହୀଦ ହୋଇଛନ୍ତି। ତା ସହିତ 7 ଜଣ ଯେଉଁ ଥିଲେ ଆହତ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇକରି ଉଧମପୁର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁଭଳି ପରିସ୍ଥିତିରେ ଏବଂ କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପ୍ରାଥମିକ ଭାବରେ କୁହାଯାଉଛି ଯେ ବସ୍ଟି ଖାଇକୁ ଖସି ପଡ଼ିଥିଲା। ବସ୍ଟି ଖାଇକୁ ଖସିବା ଦ୍ୱାରା ବର୍ତ୍ତମାନ ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ 10 ଜଣ ଯବାନ ବର୍ତ୍ତମାନ ଶହୀଦ ହୋଇଛନ୍ତି। ବାକି 7 ଜଣ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ କେମିତି ଟ୍ରିଟମେଣ୍ଟ ଠିକରେ ଦିଆଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ମୁଖ୍ୟ କଥା ହେଉଛି ଯେ ଯେଉଁ ଅନ୍ୟମାନେ ରହିଛନ୍ତି ସେ ବସ୍ରେ, କେମିତି ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ଅନ୍ୟ କେଉଁମାନେ ଫସିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ, ସେଥିପାଇଁ ବର୍ତ୍ତମାନ ତାଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟ ଜାରି ରହିଛି। ଜମ୍ମୁ କାଶ୍ମୀରରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ଯାହା ରହିଛି ଯେ 10 ଜଣଙ୍କର ଜୀବନ ଯାଇଛି, 10 ଜଣ ଶହୀଦ ହୋଇଛନ୍ତି। ତା ସହିତ 7 ଯେଉଁ ଆହତ ରହିଥିଲେ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। 200 ଫୁଟ ତଳକୁ ଯେତେବେଳେ ଖସି ପଡ଼ିଥିଲା ବସ୍, ତାକୁ ଉଦ୍ଧାର ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଅଧିକ ଆଲୋଚନା ପାଇଁ ଏୟାର କମୋଡର ଦେବୀପ୍ରସାଦ ପାଣି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ଦେବୀପ୍ରସାଦ ପାଣି, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, କ'ଣ ହେଇଥାଇପାରେ ଦୁର୍ଘଟଣା, କ'ଣ ପାଇଁ ଘଟିଥାଇପାରେ ଏବଂ ବର୍ତ୍ତମାନ କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ?
ନମସ୍କାର। ଇଏ ଗୋଟେ ବହୁତ ଦୁଃଖର ଘଟଣା ଘଟିଯାଇଛି। ଆପଣ ଜାଣିଥିବେ, ଏଇ ଯୋଉ ଏରିଆଟା ଅଛି, ଡୋଡା ଏରିଆ କିମ୍ବା ଯୋଉ ଭ୍ୟାଲି ଏରିଆ ଅଛି, ଘାଟି ଏରିଆଟା ଅଛି, ସେଠି ଯୋଉ ରୋଡ କଣ୍ଡିସନ ଅଛି, ଯୋଉ କ୍ଲାଇମ୍ବିଂ ଆଙ୍ଗଲ ଅଛି କିମ୍ବା ଯୋଉ ଟର୍ନ ଅଛି, ସେ ଗୋଟେ ଡିଫିକଲ୍ଟ ଟେରାଇନ୍। ଗାଡି, ଯେକୌଣସି ଗାଡି ସେଠି ଯାଏ, ସେ ଡ୍ରାଇଭର ସେମାନେ ବହୁତ ଏକ୍ସପିରିଏନ୍ସ ଡ୍ରାଇଭର ନେଇକରି ଆର୍ମି ଆମର ମୁଭ୍ କରେ। ତା ସତ୍ତ୍ୱେ କେତେବେଳେ ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ହେଇଥାଇପାରେ କିମ୍ବା ଯୋଉ ରାସ୍ତାରେ ଯାଉଥିଲେ ତାର ସେଇ ସମୟରେ କଣ ଅବସ୍ଥା ଥିଲା, ତାର ଯେତେବେଳେ ଗୋଟେ ଏନକ୍ୱାରି ହବ ସେତେବେଳେ ଜଣା ପଡିବ। କିନ୍ତୁ ମେନ୍ ଇଏ ରହିଲା ଯେ ଆମର ଗୋଟେ ଯବାନ ମାନେ ଶହୀଦ ହେଇଯାଇଛନ୍ତି ଆଉ 11 ଜଣ ବୋଧେ ଘାୟଲ ବି ଅଛନ୍ତି। ବର୍ତ୍ତମାନ ପ୍ରାୟୋରିଟି ଦିଆଯାଉଛି ଯୋଉମାନେ ଘାୟଲ ଅଛନ୍ତି ତାଙ୍କର ଟ୍ରିଟମେଣ୍ଟଟା କେମିତି ହବ, ତାଙ୍କୁ କେମିତି ନିଆଯିବ। ହେଲିକପ୍ଟର ଅପରେସନ ତ ଆପଣ ଜାଣିଥିବେ ଅଲରେଡି ଆରମ୍ଭ ହେଇଯାଇଛି। ତ ସେମାନଙ୍କୁ ହେଲିକପ୍ଟର ଦ୍ଵାରା ଆଟ ଦ ଅର୍ଲିଏଷ୍ଟ ତାଙ୍କୁ ତାମାନେ ସେଠୁ ଉଦ୍ଧାର କରାଗଲାଣି। ଆଉ ବର୍ତ୍ତମାନ ଦେଖାଯାଉ, ମୋ ହିସାବରେ ସେଥିରୁ କେତେ ଜଣ ଇଞ୍ଜୁର୍ଡ, କେତେ ତାଙ୍କର ସିରିୟସନେସ୍ ଅଛି, ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। ହସ୍ପିଟାଲ ଆଡମିଟ ହେଲା ପରେ, ତାଙ୍କ ଟ୍ରିଟମେଣ୍ଟ ହେଲା ପରେ ଜଣା ପଡିବ।
ଏୟାର କମୋଡର ପାଣି, ଆପଣଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବି। ଆମେ ଦେଖୁଛୁ ଏ ଘାଟି ଅଞ୍ଚଳ, ତା ସହିତ ବର୍ତ୍ତମାନ ଯେହେତୁ ଶୀତ ଦିନ, ଥଣ୍ଡାର ସମୟ, କିଛି ସେଭଳି ଘଟଣା ଘଟିଥାଇପାରେ କି ଭିଜିବିଲିଟି କମ୍ ପାଇଁ ଡ୍ରାଇଭର ନିୟନ୍ତ୍ରଣ ହରାଇ ବସିଲେ, ରାସ୍ତା ଜାଣି ନ ପାରିଲେ, ଯୋଉଥିପାଇଁ ଏମିତି ଗୋଟେ ଦୁର୍ଘଟଣା ଘଟିଥାଇପାରେ?
ଦେଖନ୍ତୁ, ଏମିତି ତ ଗୋଟେ ଜେନେରାଲ କମେଣ୍ଟ ଆମେ ଦେଇପାରିବାନି। ଆପଣ ଯେମିତି କହିଲେ, ହଁ, ଶୀତ ଦିନ, ହୁଏତ ବରଫ ଥାଇପାରେ ସେଠି, ଗାଡିର ମାନେ ସ୍ଲିପ୍ କରିବାର ବି ଚାନ୍ସ ଥାଏ। ମୁଁ ସେଇ ଏରିଆରେ ମୁଁ ଯାହା ଦେଖିଛି, ମୋର ଏକ୍ସପିରିଏନ୍ସ, ଅବଶ୍ୟ ମୁଁ ଯେତେବେଳେ ସେ ଏରିଆରେ ଥିଲି ସେ ବହୁତ ପୁରୁଣା କଥା, ରାସ୍ତା ଅତି ଦୁର୍ଗମ ରାସ୍ତା ସେ ଏରିଆରେ। ଆଉ ମୁଁ ଯେମିତି କହିଲି, ଯୋଉ କ୍ଲାଇମ୍ବ ଥାଏ, ଯୋଉ ଟର୍ନ ଥାଏ, ଯଦି ଟିକେ ଯାନ୍ତ୍ରିକ ତ୍ରୁଟି ହଉ କିମ୍ବା ଡ୍ରାଇଭର ତ୍ରୁଟି ହେଲା, ତାହେଲେ ଏମିତି ବଡ ବିପଦ ମାନେ ଘଟିପାରେ। କିନ୍ତୁ ଆମେ ଡାଇରେକ୍ଟଲି ବର୍ତ୍ତମାନ କହିପାରିବାନି ଯେ ଡ୍ରାଇଭର ତ୍ରୁଟି ଥିଲା ନା ଯାନ୍ତ୍ରିକ ତ୍ରୁଟି ଥିଲା ନା ସେ ରାସ୍ତାରେ କିଛି ପ୍ରୋବ୍ଲେମ ଥିଲା। ତ ଇଏ ଏନକ୍ୱାରି ହେଲା ପରେ ଜଣା ପଡିବ। ଆଉ ଆମେ ମାନେ ସେ ଏରିଆରେ ଯୋଉ ଡ୍ରାଇଭର ଡ୍ରାଇଭ କରନ୍ତି, ସେମାନଙ୍କୁ ତାମାନେ ଏକ୍ସପିରିଏନ୍ସ ଡ୍ରାଇଭର ମାନଙ୍କୁ ୟୁଜ କରାଯାଏ। ଜଣେ ନ୍ୟୁ କମର ହିସାବରେ କାହାକୁ ଏମିତିଆ ଦୁର୍ଗମ ଘାଟିରେ ଏ ଗାଡି ଫାଡିକୁ ଡ୍ରାଇଭ କରିବାକୁ ଦିଆଯାଏ ନାହିଁ। ତା ସତ୍ତ୍ୱେ ଏଇ ଘଟଣାଟା କେମିତି ହେଲା, କଣ ହେଲା, ସେ ଏନକ୍ୱାରି ପରେ ହିଁ ଜଣା ପଡିବ।
ଏୟାର କମୋଡର ପାଣି, ଆମେ ଚିତ୍ର ଦେଖୁଛୁ ଯେ ବସ୍ର ଅବସ୍ଥା ପୁରା ବହୁତ ସଙ୍ଗୀନ, ମାନେ ବହୁତ ବସ୍ର କୌଣସି ସ୍ଥିତି ନାହିଁ। ଆଶା କଣ କରାଯାଇଛି କି କିଛି ଆତଙ୍କବାଦୀ କାର୍ଯ୍ୟକଳାପ ଥାଇପାରେ କି, ଅନୁମାନ କରିପାରିବା କି? କାହିଁକି ନା ବର୍ତ୍ତମାନ ଯେହେତୁ ଆଗକୁ ଜାନୁଆରୀ 26 ରହିଛି, କିଛି ସେଭଳି ଆମେ ଆଶଙ୍କା ଆଶା କରିପାରିବା କି?
ନାଇଁ, ପ୍ରାରମ୍ଭିକ ଯୋଉ ନ୍ୟୁଜ ଆସୁଛି ମୋ ହିସାବରେ ସେମିତି ତ ମାନେ କହିହବନି, କିନ୍ତୁ କୌଣସି ଆଙ୍ଗେଲଟା ଏଡାଇ ହବନି। ଯେମିତି ମୁଁ ବାରମ୍ବାର କହୁଛି, ଏନକ୍ୱାରି ହେଲା ପରେ ହିଁ ଜଣା ପଡିବ ଯେ ଆକ୍ଚୁଆଲ କାରଣଟା କଣ। ଗୋଟେ ଆତ୍ମଘାତୀ କିଛିଟା ମାନେ ଆତ୍ମଘାତୀ ମାନେ କଣ, କୌଣସି ଆଇଇଡି ବ୍ଲାଷ୍ଟ ହେଇନି। ଯଦି କିଏ ସାବୋଟାଜ କରିକିରି ଗାଡିରୁ ଆଗରୁ ଇଏ କରିଥିଲା, ହୁଏତ ସେ ହେଇଥାଇପାରେ। ତ ଇଏ ଏନକ୍ୱାରି ନହବା ପର୍ଯ୍ୟନ୍ତ ଆମେ ଆକୁ କହିପାରିବାନି ଯେ କାହିଁକି ହେଲା।
ଆଉ ଗୋଟେ କଥା, ଆମେ ଯେମିତି ଦେଖିଥିଲେ ଅପରେସନ ସିନ୍ଦୁର ପରେ ଟିକେ ଆତଙ୍କବାଦୀ କାର୍ଯ୍ୟକଳାପ କମିଥିଲା।
ପୁଣି ଯେମିତି ଆମେ କିଛି ଦିନ ତଳୁ ଶୁଣିବା ପାଇଁ ପାଇଲେ ଯେ ଧମକ ମିଳୁଛି, ଗୁଇନ୍ଦା ତଥ୍ୟ ରହିଛି, ସେ ଦିଗକୁ ମଧ୍ୟ କିଛି ଦିଶାନିର୍ଦ୍ଦେଶ କରୁଛି। ହଠାତ୍ ଏମିତି ବସ୍ ଦୁର୍ଘଟଣା ଘଟିବା ଏବଂ ବସ୍ 200 ଫୁଟ ତଳକୁ ଖସିବା ଟିକେ ମନରେ କେଉଁଠି ନା କେଉଁଠି ଆଶଙ୍କା ଆଣୁଛି ଯେ ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ।
ଦେଖନ୍ତୁ, ଏଇ ଆତଙ୍କବାଦୀ ଯୋଉ ଘଟଣାଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଆମର ବି ଚାଲିଛି ଯେ ଅପରେସନ ସିନ୍ଦୁର ହେଲା ପରେ କିମ୍ବା ତା ଆଗରୁ ମଧ୍ୟ ଯେ ଆମର ସେ ଏରିଆରେ ଯୋଉ ସର୍ଭେଲେନ୍ସ, ଯୋଉ ଆମର SOP ମାନେ ଅଛି, ସେଇଗୁଡା ଫଲୋ କରିକିରି କାମ କରାଯାଉଛି। ଅପରେସନ ସିନ୍ଦୁର ସକ୍ସେସ ପରେ ବି ମାନେ ଆମ ଯବାନ କହନ୍ତୁ କିମ୍ବା ଆମର ମାନେ ଦେଶବାସୀ କେହି ତା ମାନେ ଏପର୍ଯ୍ୟନ୍ତ ସେଟା ଇଏ କରିନାହାନ୍ତି ଯେ ନାଇଁ, ଅପରେସନ ସିନ୍ଦୁର ସକ୍ସେସଫୁଲ ହେଲା, ଆଉ କିଛି ହବନି। ଆତଙ୍କବାଦୀ ତାଙ୍କ କାମ, ଯୋଉ କାମଟା ତାକୁ ଯୋଉ ପାକିସ୍ତାନ ଯୋଉ ତା ଆତଙ୍କବାଦୀ ଯୋଉ ସୃଷ୍ଟି କରିଛି, ପାକିସ୍ତାନ ବାରମ୍ବାର ଚାହିଁବ ଯେ କିଛି ନା କିଛି ହଉ। କିନ୍ତୁ ଏଇ ଘଟଣାଟା ଡାଇରେକ୍ଟଲି ସେଥିରେ ରିଲେଟେଡ କି ନୁହେଁ, ସେଇଟା କହିହବନି। କିନ୍ତୁ ଆର୍ମି ଡେଫିନେଟଲି ଏଇ ଏଙ୍ଗଲଟା ମଧ୍ୟ ଦେଖିବ। ସେଇ ଏରିଆରେ ଯୋଉ ଜାଗାରେ ହେଇଛି, ତାଙ୍କର ବି ଇଣ୍ଟେଲିଜେନ୍ସ ଅଛି। ଆମ ଇଣ୍ଟେଲିଜେନ୍ସ ତା ବାହାରେ J&K police intelligence, ସେମାନେ ବି ସେ ଏରିଆକୁ କମିଂ କରୁଛନ୍ତି, ସେ ଏରିଆରେ ଦେଖୁଛନ୍ତି ଯେ ଏମିତି ଘଟଣା ନ ହଉ। ତେଣୁ କୌଣସି ଏଙ୍ଗେଲକୁ ଡାଇରେକ୍ଟଲି ଆମେ କହିପାରିବାନି ଯେ ଏଇ ଘଟଣା ଯୋଗୁ ହେଲା କି ଏଇ ଘଟଣାଟା ଡେଫିନେଟଲି।
ନିହାତି ଆମେ ଅନେକ ଗୁଡ଼ିଏ ଆଙ୍ଗେଲ ରହିଛି, କିନ୍ତୁ ପ୍ରପର ତଦନ୍ତ ହେଲେ, ପ୍ରପର ଇନକ୍ୱାରି ହେଲେ ପୁରା ଘଟଣା କ'ଣ ରହିଛି ତାହା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଏୟାର କମାଣ୍ଡର ଦେବପ୍ରସାଦ ପାଣି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଥିଲେ ଯେ ଦୁର୍ଘଟଣା ପରେ ଘଟଣାସ୍ଥଳର ସ୍ଥିତି କେମିତି ଥିଲା, କାହିଁକିନା 200 ଫୁଟ ତଳକୁ ବସ୍ ଖସି ପଡ଼ିଛି ଏବଂ 10 ଯବାନ ଏଥିରେ ଶହୀଦ ହେଉଛନ୍ତି ଏବଂ ବାକି 7 ଜଣ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସହିତ ସମୟରେ କମାଣ୍ଡ ହସ୍ପିଟାଲ ଉଧମପୁର ସେଠି ଭର୍ତ୍ତି କରାଯାଇଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.